ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଧ୍ୟମିକ ଶିକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ନୂଆ ବିଷୟ। Book review, project work, co curricular activities, basic IT ସ୍କିଲ୍କୁ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷାବର୍ଷ 2022-23 ପାଇଁ ଏହାକୁ ଲାଗୁ କରାଯାଇଛି। ପ୍ରଥମ କରି ଏହା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ। ଆସନ୍ତା ଶିକ୍ଷାବର୍ଷରୁ ଏହା ଉଭୟ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଲାଗୁ ହେବ। ପ୍ରତିଟି ବିଷୟ ପାଇଁ 25 ମାର୍କ ରହିଛି। ଚାରୋଟି ପର୍ଯ୍ୟାୟରେ ଏହି ପରୀକ୍ଷା କରାଯିବ। ପ୍ରଥମ ତିନୋଟି ପର୍ଯ୍ୟାୟରେ 5 ମାର୍କ ଲେଖାଏଁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶେଷ ପର୍ଯ୍ୟାୟରେ 10 ମାର୍କ ପାଇଁ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଏହି ବିଷୟଗୁଡ଼ିକରେ ଛାତ୍ରଛାତ୍ରୀ ରଖିଥିବା ମାର୍କଗୁଡ଼ିକ ପ୍ରତିଶତ ଆଧାରରେ ଗ୍ରେଡ୍ ପ୍ରଦାନ କରାଯିବ। ଏହି ଗ୍ରେଡ୍ ହାଇସ୍କୁଲ ସାର୍ଟିଫିକେଟ୍ରେ ପ୍ରତିଫଳିତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ ବୋଲି ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି କହିଛନ୍ତି।
ନବମ ଓ ଦଶମ ଶ୍ରେଣୀର କୋର୍ସ କରିକୁଲମରେ ଆସ୍ପିରେସନାଲ କମ୍ପୋନେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ଗୋଟେ ଫ୍ରେମୱାର୍କ ତିଆରି କରିଛୁ। ଏଇଟା ଚଳିତ ବର୍ଷ ନବମ ଶ୍ରେଣୀରେ କେବଳ ଇଣ୍ଟ୍ରୋଡ୍ୟୁସ୍ ହେବ ଏବଂ ଆସନ୍ତା ବର୍ଷ ନବମ ଶ୍ରେଣୀ ତ ଦଶମ ଶ୍ରେଣୀ ଗଲେ ଦଶମ ଶ୍ରେଣୀରେ ସେଇଟା ପଢ଼ିବେ ଏବଂ ନବମ ଶ୍ରେଣୀରେ ବି ପଢ଼ିବେ। ଆସନ୍ତା ବର୍ଷ ନବମ ଦଶମ ଶ୍ରେଣୀରେ ସେଇଟା ଲାଗୁ କରାଯିବ। ଏଇ ଆସ୍ପିରେସନାଲ କମ୍ପୋନେଣ୍ଟର ଚାରିଟା ଗ୍ରୁପ ରହିଛି। ସେଗୁଡ଼ିକ ହେଲା book review, then project work, co curricular activities and basic IT skills. ଏଇ ଚାରିଟା ଉପରେ ଆସ୍ପିରେସନାଲ କମ୍ପୋନେଣ୍ଟ ବେସ୍ କରୁଛି ଏବଂ ୟାକୁ ନେଇକି ପିଲାମାନଙ୍କର ଆସେସମେଣ୍ଟ କରାଯିବ।
ପ୍ରତି କମ୍ପୋନେଣ୍ଟରେ 25 ମାର୍କ ରଖାଯାଇଛି। ଇଭାଲୁଏସନ ହେବ ଥ୍ରୁ ଆଉଟ୍ ଦି ଇୟର। ପ୍ରଥମ, ସେକେଣ୍ଡ, ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ୱାର୍ଟରରେ 5 5 5 ମାର୍କରୁ ଇଭାଲୁଏସନ ହେବ ଏବଂ ଶେଷ କ୍ୱାର୍ଟରରେ 10 ମାର୍କରୁ ଇଭାଲୁଏସନ ହେବ। ତ ଟୋଟାଲ ହେଲା 25, ଚାରୋଟି ଯାକ ମିଶିଲେ 100। 100 ମାର୍କରୁ ସେମାନଙ୍କର ୟା ଉପରେ ମାର୍କ ଆସିବ ଏବଂ ଯାହା ମାର୍କ ଆସିବ, that will be converted into grade.